ସଂସାର କୂପେ ପତିତ ଅତ୍ୟାଗାଧେ ମୋହାନ୍ଧ ପୂର୍ଣ୍ଣେ ବିଷୟାଭିତପ୍ତେ କରାବଲମ୍ବಂ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ପ୍ରାର୍ଥନା ପାଲା ମହାମୁକାବଲାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିରାମ ଶତପଥୀ। ସବୁଥର ଭଳି ଏଥର ମଧ୍ୟ ରୋଚକ ଆଉ ଭାବମୟ କଥାବସ୍ତୁ ଉପରେ ପର୍ଯ୍ୟବେସିତ ଆମର ପାଲା। ତେବେ ଆମମାନଙ୍କ ଗହଣରେ ଓଡ଼ିଶାର ମୂର୍ଦ୍ଧନ୍ୟ ପାଲାକାରମାନେ ଆସି ପହଞ୍ଚିଛନ୍ତି। ମୁଁ ତାଙ୍କୁ ସର୍ବପ୍ରଥମେ ସ୍ୱାଗତ କରିବି। ମନୋରଞ୍ଜନ ପଣ୍ଡା ମହୋଦୟ, ସାର୍ ଆସନ୍ତୁ। ଏବେ ସ୍ୱାଗତ ଜଣେଇବି ଗୌରାଙ୍ଗ ଚରଣ ଦାସ ମହାଭାଗ, ସାର୍ ଆସନ୍ତୁ। ଉଭୟ ଯୁବକ, ଯୁବ ଉଦ୍ଦାମତାର ପ୍ରାବଲ୍ୟ ଆପଣ ନିଶ୍ଚୟ ଦେଖିବେ। ତେବେ ସର୍ବପ୍ରଥମେ ମଞ୍ଚକୁ ସ୍ୱାଗତ କରିବି ଆପଣମାନଙ୍କର ପରିଚିତ ସେଇ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭାମାନେ, ଯେଉଁମାନେ ଆଜି ସମୀକ୍ଷକ ଆସନରେ ବସିଛନ୍ତି। ସର୍ବପ୍ରଥମେ ସ୍ୱାଗତ ଜଣେଇବି ଡକ୍ଟର ନିରଞ୍ଜନ ସାହୁ ମହାଭାଗ, ସାର୍ ପ୍ରଣାମ। ସ୍ୱାଗତ ଜଣେଇବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗ, ସମୀକ୍ଷକ।
ଜୟ ଜଗନ୍ନାଥ।
ସମୀକ୍ଷକ ଆସନରେ ବସିଛନ୍ତି ପଣ୍ଡିତ ଜିତୁ ଦାସ ମହାଭାଗ, ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ, ପ୍ରଣାମ।
ତେବେ ଦର୍ଶକ ବନ୍ଧୁ, ଆଜି ଆରମ୍ଭ କରିବା ଯେଉଁ ପ୍ରସଙ୍ଗ, କେଉଁ ପ୍ରସଙ୍ଗରେ ପାଲା ପରିବେଷଣ କରାଯିବ ତାହାର ମତ ରଖିବେ ଆମର ସମୀକ୍ଷକ ମଣ୍ଡଳୀ।
ଭଗବାନ କୃଷ୍ଣ ଭଗବତ ଗୀତାରେ କହିଛନ୍ତି ପାଣ୍ଡବାନାମ ଧନଞ୍ଜୟ। ହେ ଅର୍ଜୁନ, ମୁଁ ପାଣ୍ଡବମାନଙ୍କ ଭିତରେ ଧନଞ୍ଜୟ ମାନେ ଅର୍ଜୁନ, ପାଣ୍ଡବ ପ୍ରିୟ କୃଷ୍ଣ ଆଜିର ବିଷୟବସ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ପାଣ୍ଡବ ପ୍ରିୟ କୃଷ୍ଣ ଏଇ ପ୍ରସଙ୍ଗ ଉପରେ ପାଲା ପର୍ଯ୍ୟବେସିତ ହେବ। ସାର୍ ଆପଣ ତ ପ୍ରସଙ୍ଗ ଜାଣିଲେ, ସାର୍ ଆପଣ ମଧ୍ୟ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି ହେବଣି ନିଶ୍ଚୟ, କିଏ ଆଜି ପ୍ରଥମ ପର୍ଯ୍ୟାୟରେ ପାଲା ଗାଇବେ। ସବୁଦିନ ଭଳି ଆଜି ମଧ୍ୟ ଆମର ସେଇ ପରମ୍ପରା, ସମୀକ୍ଷକ ମଣ୍ଡଳୀମାନେ ଗୋଟିଏ ପ୍ରଶ୍ନ ଆଗତ କରିବେ ଏବଂ ସେ ପ୍ରଶ୍ନର ଯିଏ ସମାଧାନ କରିବେ ସର୍ବପ୍ରଥମେ ସେ ହିଁ ପାଲା ପରିବେଷଣ କରିବେ। ତେବେ ନିବେଦନ ରଖିବି ସାର୍ମାନେ ପ୍ରଶ୍ନ ପଚାରିବେ।
ପ୍ରାର୍ଥନା ପାଲା ମହାମୁକାବିଲାରେ ଆଜି ଯେଉଁ ବିଷୟବସ୍ତୁ ଅଛି ପାଣ୍ଡବ ପ୍ରିୟ କୃଷ୍ଣ, ୟା ପାଇଁ ଗୋଟେ ଛୋଟିଆ ଯେଉଁ ପ୍ରଶ୍ନ ଅଛି, ଯେଉଁ ପଶା ଖେଳ ତାର ଅନ୍ୟ ନାମ କ'ଣ ଅଛି?
ପଶା ଖେଳକୁ ଦ୍ୟୁତ କ୍ରୀଡ଼ା ବୋଲି କୁହାଯାଏ।
ବାহ, ବଢ଼ିଆ, ଠିକ୍ ଅଛି।
ତେବେ ମନୋରଞ୍ଜନ ସାର୍, ଆପଣ ପାଲା ଗାଇବେ, କ'ଣ ଟିକେ ଭୟଭୀତ ଅଛନ୍ତି କି?
ନାଇଁ।
ପୁରା ମଞ୍ଚ ଆପଣଙ୍କର, ହଜାର ହଜାର ଦର୍ଶକ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ଅନେକ ପାଲାକାର ମଧ୍ୟ ଆପଣଙ୍କ ପାଲାକୁ ଅନୁକରଣ କରିବେ। ସେଇଭଳି ଭାବରେ ନିଶ୍ଚୟ ପାଲାକୁ ଉପସ୍ଥାପନ କରିବେ।
ନିଶ୍ଚୟ।
ତେବେ ସାର୍ ଚାଲନ୍ତୁ, ଆମେ ବସି ଦର୍ଶକ ଆସନରେ ପାଲାକୁ ଉପଭୋଗ କରିବା। ତେବେ ସାର୍ ଆପଣ ପାଲା ପରିବେଷଣ କରନ୍ତୁ।
ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ପାଲା ପାଣ୍ଡବ ପ୍ରିୟ କୃଷ୍ଣ। ଏବେ ଘଣ୍ଟା ବାଜିବ ଆଉ ପାଲା ଆରମ୍ଭ ହେବ।
ଜୟ ଜଗନ୍ନାଥ ସ୍ୱାମୀ କି
ଚିରଚିନ୍ମୟ ବିଶ୍ୱନିୟନ୍ତା ଜଗତ ସ୍ରଷ୍ଟା ଜଗତ ସ୍ରଷ୍ଟା ସଚିଦାନନ୍ଦ ପୁରୁଷ ଚିରଚିନ୍ମୟ ଠାକୁର ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅରଥି ସର୍ବେ ବଲମନ ଆନନ୍ଦ ସାଗରେ କବାର ହରି ହରି ବଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ଇଏ ଠାକୁରେ ପଞ୍ଚଦେବ ନମସ୍ତୁଦେ। ହେଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଇଏ କହଇ ସାରିଆ ଭିକ,
କହଇ ସାରିଆ ଭିକ,
ଇଏ କହଇ ସାରିଆ ରଖ ଥକା ମନ
ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଚିରଚିନ୍ମୟ ବିଶ୍ୱ ନିୟନ୍ତା ଜଗତ ସ୍ରଷ୍ଟା ସଚିଦାନନ୍ଦ ପୁରୁଷ ଚିରଚିନ୍ମୟ ଠାକୁରଙ୍କର ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ବାଡ଼େଇ ସାରିଲା ପରେ ଆଜି ସୌଭାଗ୍ୟର ବିଷୟ ଇଏ ମଞ୍ଚରେ ସ୍ଥାନ ପାଇଥିବାରୁ ସର୍ବପ୍ରଥମେ ଇଏ ବସିଥିବା ବିଚାରକ ମହୋଦୟଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ଦଣ୍ଡବତ।
ଆଚ୍ଛା,
ତତ୍ସଙ୍ଗେ ସଙ୍ଗେ ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ପାଲାକାର ଏବଂ ଅଗଣିତ ଦର୍ଶକ ବନ୍ଧୁମାନଙ୍କର ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ।
ଆଜ୍ଞା ଆଜ୍ଞା ଆଜ୍ଞା, ଦଣ୍ଡବତ।
ବାବୁରୀ, ଆଜି ଇଏ ମଞ୍ଚ ଉପରେ ଯେତେବେଳେ ଆମେ ପଦାର୍ପଣ କରିଛେ, ନିଶ୍ଚୟ ଛୋଟିଆ କାହାଣୀଟି ଆମକୁ ଦିଆଯାଇଛି, ସେ କାହାଣୀ ଭିତ୍ତିକ କଥୋପକଥନ ହେବା।
ଆଜ୍ଞା, ଯାଇଛି। ଆଜ୍ଞା,
ଆଜି ପାଣ୍ଡବ ପ୍ରିୟ ଅନ୍ତର୍ଯାମୀ ପୁରୁଷ ନାରାୟଣ ପରମ ବ୍ରହ୍ମ କୃଷ୍ଣ। ବାବୁରୀ, ବିଷୟ ଥିଲା, କଥୋପକଥନ ଥିଲା, କାହିଁକି ସିଏ ଇଏ ଆଜି ପ୍ରିୟ ହେଲେ? ଏଇଠି ଆଜ୍ଞା ଆପଣମାନଙ୍କ ଆଗରେ ଗୋଟିଏ ପଦ ଉପସ୍ଥାପନା କରିବା ପାଇଁ ଯାଉଛି।
କଣ
ଯେତେବେଳେ କାମକଳା ସହିତ ବିବାହ ହେଲା ଆଜ୍ଞା ଅର୍ଜୁନର, କେଡ଼େ ସୁନ୍ଦର କଥା।
ଆଜ୍ଞା? ହଁ,
ଯଦି କାମକଳା ସହିତ ଅର୍ଜୁନର ବିବାହ ହେଲା, ବିବାହ ସାରି ସାରି ସିଏ କଣ ସତରେ ପଳେଇ ଆସିଲେ? କହିଲେ ସେମିତି ତ ହବନି।
ନା,
ଯଦି ବିବାହ ପରେ ଯଦି ଚତୁର୍ଥୀ ହେଲା, ନାରୀ ପୁରୁଷର ମିଳନ ହେଲା, ପ୍ରଥମ ଛୁଆରେ ପ୍ରଥମ ଦେଖାରେ କଣ ସେମିତି ସତରେ ମିଳନ ହେଇଯିବ?
ହେଲା।
ନାଇଁ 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 ନାଇଁ।
ନାରୀ କବି ଆଜ୍ଞା ଅପର୍ଣ୍ଣା ଦେବୀ ଗୋଟାଏ ପଦ ପ୍ରମାଣ କଲେ, କହିଲା ବଦନ ଦଧିଚି ଥରେ ଚାହିଁ ତାଙ୍କ ମୁଖ କଲା ଅବନତ,
ହାୟ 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 ହାୟ।
କହିଲା ଲାଜ ଗୋଳି ଲତା ଅଙ୍ଗେ କି ସହସା ବାଜିଗଲା କାହା
ହାୟ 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 ହାୟ।
ଯେତେବେଳେ ଚାରି ଚକ୍ଷୁର ଆଜ୍ଞା ମିଳନ ହେଇଯାଇଛି, ଯେମିତି ଲାଜ କୋଳି ଲତାରେ ହାତଟା ବାଜିଲା ପରେ ମୁଦ୍ରିତ ହେଇଯାଏ, ଠିକ ସେମିତି ଚାରି ଚକ୍ଷୁ ମିଳନରେ ଆଜି ମୁଦ୍ରିତ ହେଇଯାଇଛି ରେ।
ଆଚ୍ଛା,
ଲକ୍ଷ୍ୟ ଦେବେ ମୋର ଗୁଣିଗ୍ରାହୀ ବିବେକୀ ମଣ୍ଡଳୀ, ଇଏ ମୁଦ୍ରିତ ହେଇଥିବା ସମୟରେ ଆଜି ନାରୀ ଚିନ୍ତା କରୁଛି ପୁରୁଷର କଥା, ପୁରୁଷ ଚିନ୍ତା କରୁଛି ନାରୀର କଥା।
କେମିତି?
ପାଲା ତ ଆଜ୍ଞା ଦୁଇ ଦଳ ଭିତରେ ପାଲା ନା, ବସିଛନ୍ତି ସାରେ ଭଦ୍ରକରୁ ଆସିଛନ୍ତି, ଏମିତି ଗୋଟାଏ ଗୋଟାଏ ପଦ ଥଇବ ନା ନଥଇଲେ କଣ ହବ?
ନା,
ସମୟ ତ ସ୍ୱଳ୍ପ ସମୟ ନା, ଆମ ସମୟ ଭିତରେ ଆମ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ ପଡିବ।
ପଡ଼ିବ,
ଆଜି ଦୁଇଙ୍କ ଭିତରେ ପ୍ରୀତି ଆଚରଣ ହେଇଛି।
ହେଇଛି।
ଯେତେବେଳେ ପ୍ରୀତି ଆଚରଣ ହେଇଛି ଆଜ୍ଞା, ଦୁହିଁଙ୍କର ଆନନ୍ଦ କହିଲେ ନ ସରେ।
ହଁ,
କିନ୍ତୁ ଅର୍ଜୁନଙ୍କର ଆଜି ସ୍ମରଣ ପଡିଯାଇଛି ଆଜ୍ଞା। କୋଉ କଥା କରିଥିଲେ ଆଜ୍ଞା?
କଣ କଥା?
ପ୍ରତିଜ୍ଞା କରି ଆସିଛନ୍ତି ଭାଇଙ୍କର ଜୀବନ ବଞ୍ଚେଇବେ, ଯଦି ବା ଭୁଲ କରିଛନ୍ତି ତଥାପି ଆଜ୍ଞା ମନରେ ଗର୍ବ ଯାଉନି ଆଜ୍ଞା।
ନା ନା,
ଚାଲିଛନ୍ତି ଆଜି ଅର୍ଜୁନ, ପାଇ ଯାଇଛନ୍ତି ସେ ଦିବ୍ୟ ଅଶ୍ୱକୁ, ପ୍ରତ୍ୟାବର୍ତ୍ତନ କରି ଯାଇଛନ୍ତି ଅର୍ଜୁନ।
ହଁ,
ରାତ୍ରିଟା ଆଜ୍ଞା ପାଇ ପାଇ ଆସୁଛି, ନାରୀ ଜଣକ ଶଯ୍ୟାରେ ପାଉନି ଆଜ୍ଞା, ମନଟା ଚଳଚଞ୍ଚଳ ବିବ୍ରତ ହେଇଯାଇଛି।
ଆସୁଛି। ସେଇ
ଏ ଖୋଜୁଛି ଆଜି ପାଉନି ପାଉନି ହେଇ କାନ୍ଦୁଛି ନାରୀ ଜଣକ, ଖୋଜୁଛି ମୋ ବଜାର ମଣିଷ କୁଆଡେ ଗଲେ। କହିଲା ଯେତି ଚାତୁରୀ ଚାହିଲା ନିଶିନା ସେ ପାଶେ ନାହିଁ ଦିବ୍ୟ
ତରୁଣ
ଚେତି ଚାତୁରୀ ଚାହିଲା ନିଶିନା ସେ
ପାଶେ ନାହିଁ ଦିବ୍ୟ
ହୃଦୟ ହାତ ମାରି ନାଥ ନାଥ
ବଲି, ହାତ ମାରି ନାଥ ନାଥ ବଲି,
ହୃଦୟ ଅତି ଉଚ୍ଚେ କଲା କାରୁଣ୍ୟ ଖୋଜି ଅଧୀରେ ଖୋଜି ଅଧୀରେ ଚେତନା ହତ ସେ। ଆଜ୍ଞା, ବାରମ୍ବାର ଖୋଜୁଛି ନାରୀ ଜଣକ, ପାଉନି ଆଜ୍ଞା ମନର ମଣିଷଟାକୁ। କାନ୍ଦୁଛି ଆଜ୍ଞା, ପାଉନି ପାଉନି, କାନ୍ଦୁଛି। ଏ ସଖୀ ଜଣକ ଆଜି ଯେତେବେଳେ ଦେଖି ପାରିଲା, ଜାଣି ପାରିଲା ଇଏ ଜେମା ଦେଇର କନ୍ଦନ, ପଚାରିଥିଲା, କହିଲା, ଜେମା ଦେଇ, ତମେ କାହିଁକି କାନ୍ଦୁଛ?
କଣ ହେଇଛି ତମର?
ଏ ତମ ମନଟା କାହିଁକି ଏତେ ଚଳଚଞ୍ଚଳ ବିବ୍ରତ?
କୁହ ଜେମା ଦେଇ।
କହୁଛନ୍ତି ଆଜି ଆଜ୍ଞା, ଏ କାମ କଳା କଣ କହିଲେ?
କଣ କହିଲେ?
କହିଲା, ଯେଉଁ ପୁରୁଷ ସଙ୍ଗେ ହେଲା ମିଳନ, ଯେଉଁ ପୁରୁଷ ସଙ୍ଗେ ହେଲା ମିଳନ, ସେଇ ଅଟନ୍ତି ମୋର ଜୀବନ କହୁଛି ଶୁଣ। କହିଲା, ସଖୀ, ଯୋଉ ପୁରୁଷ ସହିତ ମିଳନ ହେଇଛି, ଯାହାକୁ ମୁଁ ବିବାହ କରିଛି, ସେ ପୁରୁଷକୁ ଯଦି ମୁଁ ନ ପାଇବି, ମୁଁ ଆତ୍ମହତ୍ୟା କରିଦେବି। ଏ କଥା ଆଜ୍ଞା ଯାଇ ପହଞ୍ଚିଲା ରାଜା ମଳୟ ସେନ ନିକଟରେ। ଆଜିର ସମାଜ ଭିତରେ ସେତେବେଳର ସମାଜକୁ ଆପଣମାନେ ଯଦି ଲକ୍ଷ୍ୟ କରିବେ, ପୁରୁଷ ନାରୀର ଆଜ୍ଞା ସଂସ୍ପର୍ଶରେ ଆସିଲା କ୍ଷଣି ବିବାହ କରିନେଲା। ବିବାହ କରି ସାରିଲା ପରେ ପୁରୁଷକୁ ନ ପାଇ ନାରୀ ଆଜି କାନ୍ଦୁଛି। କାହିଁକି?
କାହିଁକି?
ସିଏ ପରା ସୁନାରୀ। ସୁନାରୀ ନେଇଥିଲେ କଣ ସିଏ ଆଜି ଖୋଜିଥାନ୍ତା ତା ମନର ମଣିଷକୁ? ଗୋଟାଏ ଶ୍ଳୋକ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି ଆଜ୍ଞା। କହିଲେ, କ୍ରୋଧେ ଦାସୀ ରତେ ବେଶ୍ୟା, କହିଲା ଇଏ ଭୋଜନେ ଜନନୀ ସମା, କହିଲେ ବିପଦେ ମନ୍ତ୍ରଣା ବୁଦ୍ଧି, କହିଲା ଇଏ ସା ନାରୀ। କହିଲେ କ୍ରୋଧେ ଦାସୀ ସୁନାରୀ ଆଜ୍ଞା ଆମେ କାହାକୁ କହିବା?
ହଁ। କାହାକୁ?
ଯେତେବେଳେ ସ୍ୱାମୀ ଆଜ୍ଞା କଷ୍ଟ ଭିତରେ ଗତି କରୁଥବ, ଭଲ ପରାମର୍ଶ ପାଉନଥବ, ତାକୁ ଆଜ୍ଞା ସୁପରାମର୍ଶ ଦବ, ଭଲ ବାଟକୁ ଫେରି ଆଣିବ। ଆଜ୍ଞା କ୍ରୋଧେ ଦାସୀ ନମ୍ର ଭାବରେ କଥୋପକଥନ କରିବ। କହିଲା ରତେ ବେଶିଆ, ରତି ଦାନଟା ବେଶିଆ ଭଳିଆ ଦବା ଉଚିତ।
ଉଚିତ।
କହିଲା ଭୋଜନେ ଜନନୀ ସମା, ଭୋଜନଟା ସଂସାର ଭିତରେ ମା ଭଳିଆ ଆଉ କେହି ଖାଦ୍ୟଟା ପରସି ଦେଇପାରେ ନା। ଖାଦ୍ୟଟା ଆଜ୍ଞା ମା ଭଳିଆ ଯଦି ପରସି ଦେବେ, ସିଏ ପୁରୁଷ ଜୀବନରେ ଆଉ ଆଜ୍ଞା କୌଣସି କଥା ଚିନ୍ତା କରିପାରିବ ନା। କହିଲେ ବିପଦେ ମନ୍ତ୍ରୀଣାଂ ବୁଦ୍ଧି, ଅନେକ ଟଙ୍କା କରଜ ହେଇଯାଇଛି, ସେ କରଜରୁ ମୁକ୍ତି ପାଇବା ପାଇଁ ଯଦି ପରିବାରର ସହଯୋଗ କଥା ନାରୀ କହିଦିଏ, ପୁରୁଷ କଣ ମନ ଭାଙ୍ଗିବ? ଭାଙ୍ଗିବନି ଆଜ୍ଞା। ଇଏ ପରା ସୁନାରୀ, ଇଏ ପରା ମଳୟସେନଙ୍କର କନ୍ୟା, ସିଏ ପରା ନାମ ପରା କଳାବତୀ। ଭାଇନା ଏମିତି ହବ ଛଙ୍କରେ ନା କଣ? ରହ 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 ବାବୁ, ଇଏ ସିନା ସୁନାରୀ କଥା। ସୁନାରୀ ଆମେ କାହାକୁ କହିବା?
କାହାକୁ କହିବା?
କହିଲା କୃଦେ ବ୍ୟାଘ୍ରା ରତେ ସର୍ପା, କହିଲା ଭୋଜନେ ଡାକିନୀ ସମା, କହିଲା ବିପଦେ ଦୁଷ୍ଟାନାଙ୍ଗ ବୁଦ୍ଧି, କହିଲା ଇଏ ସା ନାରୀ। ଠିକ ଓଲଟାଟା ଆଜ୍ଞା। କହିଲେ କ୍ରୋଧାନ୍ୱିତ ହେଇ ସ୍ୱାମୀ ଫେରିଥିବେ ଆଜ୍ଞା, ବ୍ୟବହାରଟା ବ୍ୟାଘ୍ର ଭଳିଆ ବ୍ୟବହାର।
ଫେରିଥିବେ। ଗର୍ଜନ କରିବ।
କହିଲେ କ୍ରୋଧେ ବ୍ୟାଘ୍ର ରତେ ସର୍ପା, ରତିଦାନ ସମୟରେ ସର୍ପ ଭଳିଆ ଦଂଶନ କରିବା କଥା। ଭୋଜନେ ଡାକିନୀ ସମା, ଖାଦ୍ୟଟା ମଣିଷକୁ ଯେମିତି ଦିଆଯାଏ ସେମିତି ନଦେଲେ ସେ କଣ ରୁଷ କରିବନି?
ନିଶ୍ଚୟ କରିବ।
ଗଣ୍ଡଗୋଳ କରି ଫେରିଥିବ, କୁ ପରାମର୍ଶ ଦେଲେ ସେ କଣ ମନ ଉଣା କରିବନି?
କରିବ।
କିନ୍ତୁ ଇଏ ନାରୀ ଜଣକ ଆଜ୍ଞା ସୁନାରୀ, ଆଜି ଇଏ ଚାଲି ଯେତେବେଳେ ଜାଣିପାରିଛନ୍ତି ମଳୟ ସେନ, କ୍ରୋଧାନ୍ୱିତ ହେଇଯାଇଛନ୍ତି ମଳୟ ସେନ। ଡାକି ଦେଇଛନ୍ତି ଆଜ୍ଞା ପଟୁଆର ମାନଙ୍କୁ।
କେମିତି?
ସୈନ୍ୟ ସାମନ୍ତ ଆଜି ବାହାରିଛନ୍ତି ସମସ୍ତେ। ଯିବେ କୋଉଠିକି?
କୋଉଠିକି?
ଇଏ ତୃତୀୟ ପାଣ୍ଡବ ଅର୍ଜୁନ ନିକଟକୁ, ହସ୍ତିନାପୁରକୁ ବାହାରି ପଡିଛନ୍ତି ଆଜ୍ଞା। ଗୋଟାଏ ପଦ ଭାଇନା, କେମିତି ଖାଲି ପଦ ଆସୁଛି ଦେଖ। କେମିତି ଆସିବ?
କେମିତି?
ଚାଲିଛନ୍ତି ଆଜ୍ଞା, ଯୁଦ୍ଧ ପଟୁଆର ସାଜି କରି ଚାଲିଛନ୍ତି। ବାଜିଲା ରଣ ଫେରି ପରିଜିଲେ ବୀର ବୀର ଥର ଗଜ, ବୀର ଥର
ରଥ ଗଜ ଅଶ୍ୱ,
ବାଜି ଯେ ମାଳ ମାଳ ରାଜି ରାଜିତିଆଳ, ବାଜି ଯେ ମାଳ
ମାଳ ବାଜିଲା
ବାଜି ଯେ ମାଳ ମାଳ ରାଜି ରାଜିତିଆଳ, ବାଜି ଯେ
ମାଳ ମାଳ ଦେଖିଆଳ।
ଆଜି ଯେତେବେଳେ ଯୁଦ୍ଧ ପଟୁଆର ଧରି ଚାଲିଛନ୍ତି, ଆଜି ଶତ୍ରୁକୁ ଆକ୍ରମଣ କରିବା ପାଇଁ ଚାଲିଛନ୍ତି ଆଜ୍ଞା, ଗର୍ଜନ କରି ଚାଲିଛନ୍ତି ଆଜ୍ଞା ମଳୟ ସେନ। ଆଜି ସମସ୍ତେ କହୁଛନ୍ତି ମଳୟେଶ୍ୱର ମହାରାଜାଙ୍କର, ମଳୟେଶ୍ୱର ମହାରାଜାଙ୍କର ଆଜ୍ଞା।
ଜୟ, ଜୟ।
ଇଏ ଜୟଧ୍ୱନି ଆଜି ବାଜିଲା କାହା କର୍ଣ୍ଣରେ?
କାହା କର୍ଣ୍ଣରେ?
ଇଏ ଅର୍ଜୁନଙ୍କ କର୍ଣ୍ଣରେ ଯେତେବେଳେ ବାଜିଗଲା, ଆଜି ଅର୍ଜୁନ ଚିନ୍ତା କଲେ।
କଣ ଚିନ୍ତା କଲେ?
କହିଲେ, ମୁଁ କଣ କରିବି, ମୋର ଆଜି କଣ କରିବି କଣ ନ କରିବା ଉଚିତ ଚିନ୍ତା କରୁଛନ୍ତି।
ଚିନ୍ତା କରୁଛନ୍ତି ଅର୍ଜୁନ।
ଜାଙ୍ଗଳିକ ନିକଟରେ ଛିଡା ହେଇଛନ୍ତି। ପ୍ରଭୁଙ୍କର କି ବିଚିତ୍ର ମାୟା! ଇଏ ସଂସାରରେ ପ୍ରଭୁ ବିନା ଆଜ୍ଞା କିଛି ହୁଏ ନା।
ହୁଏ ନା।
କିନ୍ତୁ ଇଏ ଜାଙ୍ଗଳିକ କଣ ପାଇଁ ଆସିଛି ଏ କଥା କେହି ବି ଜାଣିନାହାନ୍ତି। ସମସ୍ତେ ନିସ୍ତବ୍ଧ ଭାବରେ ଛିଡା ହେଇଛନ୍ତି। କେଡ଼େ ସୁନ୍ଦର କଥା, ଅର୍ଜୁନ ଛିଡା ହେଇଛି। ମୁରୁକି ମୁରୁକି ହସୁଛନ୍ତି ଜାଙ୍ଗଳିକ। କହିଲେ, ଅର୍ଜୁନ, ମୁଁ ଯୋଉ କଥା କହିଥିଲି କାମ ହେଇଛି ତ? କହିଲା, ନିଶ୍ଚୟ। ମୋ ପାଦ କୁଆଡେ ସ୍ପର୍ଶ ହେଇନା?
ହେଇନାହିଁ।
କହିଲା, ଯଦି ତମର ପାଦଟା ସ୍ପର୍ଶ ହେଇନି, କହିଲା, ତା ଓଳତା ଭଳିର ପାଦରେ ଦାଗ ଲାଗିଲା କୋଉଠି ଜାଣ?
ଲାଗିଲା କୋଉ?
କହିଲା, ଇଏ ପାଦରେ ଓଳତା ଭଳି କୋଉଠି ଲାଗିଲା? ଅର୍ଜୁନ କହିଲେ, ଇଏ କଥା ତମେ କଣ ଜାଣିନ? ଇଏ ଅନେକ ରାସ୍ତା ଅତିକ୍ରମ କରି ଗଲି, ଇଏ ନାଲି ଗୁଡି ଉପରେ ପାଦଟା ପଡିଥିବାରୁ ଇଏ ପାଦରେ ଓଳତା ଭଳି ଲାଗିଛି।
ଲାଗିଛି।
କହିଲା, ଠିକ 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 ଯେ, କିନ୍ତୁ ପାଦରେ ସିନା ଓଳତା ଲାଗିଲା, ତମେ ଯୋଉ ବସନ ପିନ୍ଧି କରି ଯାଇଥିଲ ସେ ବସନ ତ ଆଉ ନାହିଁ। ନିସ୍ତବ୍ଧ ଭାବରେ ଛିଡା ହେଇଗଲେ ଅର୍ଜୁନ। ଅର୍ଜୁନ ଆଜ୍ଞା ଲୋଚେଇବା ପାଇଁ ମୁରିକି ହସିଦେଲେ। ଏଇ କହିଲେ, ତମେ ଇଏ କଥା ବୁଝିପାରୁନ, ମୁଁ ପରା ତୃତୀୟ ପାଣ୍ଡବ ଅର୍ଜୁନ। ଏକା ବାଡ଼େ ଜିଣି ପାରେ ସୁର ନର ଗନ୍ଧର୍ବ କିନର। ଇଏ କଥା ତମେ ତ ଜାଣିନ ବୋଧେ। ତମେ ଜାଣିଥିଲେ ଇଏ ପ୍ରଶ୍ନ ମତେ କରନ୍ତ ନା।
ନାଇଁ ନାଇଁ ନାଇଁ।
କାହିଁକି ନା ମୁଁ ଯେତେବେଳେ ତ୍ରିପୁର ବିଜୟୀ ବୀର ଯିବି, ମତେ କଣ ସମ୍ବର୍ଦ୍ଧନା କେହି ଦେବେନି? ଠିକ ଏଇ କଥୋପକଥନ ଭିତରେ ଆଜି ଶୁଭୁଛି ମଳେଶ୍ୱର ମହାରାଜାଙ୍କର, ମଳେଶ୍ୱର ମହାରାଜାଙ୍କର। ଆଜ୍ଞା ଚମକି ପଡ଼ିଲା ଆଜ୍ଞା। କଣ କରିବି କଣ କରିବି, ଇଏ କଥା ବାରମ୍ବାର ମନ ଭିତରେ ଆନ୍ଦୋଳିତ ହେଉଛି। ମୁଁ କେମିତି ରକ୍ଷା ପାଇବି ଏ ମିଛରୁ? ଉପସ୍ଥିତ ହେଇଗଲା ମଳୟ ସେନ।
ସେନ।
କହିଲା, ତମେ ତୃତୀୟ ପାଣ୍ଡବ ଅର୍ଜୁନ ପରା? ତମେ ତୃତୀୟ ପାଣ୍ଡବ ଅର୍ଜୁନ, ତମର ଭାଇ ହେଲେ ଧର୍ମରାଜ ଯୁଧିଷ୍ଠିର। ତମେ ଜଣେ ମିଛୁଆ, ତମେ ଏମିତି ମିଛ କହିପାର? ତମେ କାହିଁକି ମୋ ଝିଅ ସହିତ ପ୍ରତାରଣା କଲ? କିନ୍ତୁ ନିସ୍ତବ୍ଧ ଭାବରେ ଛିଡା ହେଇଛି ଅର୍ଜୁନ, ମଥାଟାକୁ ପାତି ଆଜ୍ଞା। ଛିଡା ହେଇଛନ୍ତି ଜାଙ୍ଗଳିକ ଆଜ୍ଞା। ପଚାରୁଛନ୍ତି, ଅର୍ଜୁନ, ଇଏ ପାଦରେ ଓଳଦା କୋଉଠୁ ଲାଗିଲା? ନିସ୍ତବ୍ଧ ଭାବରେ କିନ୍ତୁ ଛିଡା ହେଇଛନ୍ତି ଚାରି ଭାଇ ପଚାରୁଛନ୍ତି, ଅର୍ଜୁନ, ତୁ ସତ କହ।
ଅର୍ଜୁନ।
ଜାଙ୍ଗଳିକ ନିଷ୍ପତ୍ତି ନେଇ ନେଲେ, ଯେତେବେଳେ ପ୍ରମାଣ ହେଇଗଲା ତମ ପାଦଟା ଭୂମିରେ ଲାଗିଛି, ତମେ ନାରୀ ସଂସ୍ପର୍ଶରେ ଆସିଛ, ତମେ ନିଶ୍ଚୟ 12 ବର୍ଷ ବନବାସ ଯିବ।
ଆଜ୍ଞା, ଭାଇନା ଆସିବେ, ଏଇଠୁ ବିଷୟଟା ଆଗକୁ ନେଇକରି କିଛି ଆଜ୍ଞା। ଏଇଠି ଆମେ ଆଜ୍ଞା ବିଦାୟ ନେବା। କିଏ ବସିଥିଲ ସହି କଳ୍ପ ବଟ ମୂଳେ, କିଏ ବସିଥିଲ ସହି କଳ୍ପବଟ ମୂଳେ, କିଏ ବସିଥିଲ ସହି କଳ୍ପବଟ ମୂଳେ। ଜୟ ଜୟ ଜଗନ୍ନାଥ ଜଗତ କରତା, ବସିଥିଲ ସହି ତୁମ ବଡ଼ ଦେଉଳରେ ଉଡୁଛି ପତାକା, ବସିଥିଲ ସହି ଏହି ଠାରୁ ମନୁ ଆଜେ ନେଲା ବିଲାଳି, ବସିଥିଲ ସହି କଳ୍ପବଟ।
ଦର୍ଶକ ବନ୍ଧୁ, ଚମତ୍କାର ପାଲା ଆପଣ ନିଶ୍ଚୟ ଉପଭୋଗ କରିଥିବେ। ମନୋରଞ୍ଜନ ସାର୍ ଅତି ଚମତ୍କାର ଭାବରେ ନିଖୁଣ ଅଭିନୟ ଏବଂ ଯେଉଁ ସାଙ୍ଗୀତିକ ମୂର୍ଚ୍ଛନାରେ ପାଲା ପରିବେଷଣ କଲେ, ଆପଣଙ୍କୁ ସାଧୁବାଦ ଜ୍ଞାପନ କରିବି। ଅତି ଚମତ୍କାର, ଅତି ଚମତ୍କାର। ତେବେ ଦର୍ଶକ ବନ୍ଧୁ, ଆମେ ତ ପାଲାକୁ ନିଶ୍ଚିତ ଭାବରେ ଆନନ୍ଦରେ ଉପଭୋଗ କରିଛେ। ଏବେ ଆମେ ଯିବା, ସମୀକ୍ଷକମାନେ ସେମାନଙ୍କର ମତ ରଖିବେ। ଡକ୍ଟର ନିରଞ୍ଜନ ସାର୍।
ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା। ସେଇ ଲୀଳା ଭିତରେ ପାଣ୍ଡବମାନେ ଆସିଛନ୍ତି ଆଉ ପାଣ୍ଡବ ପ୍ରିୟ କୃଷ୍ଣ ପରୀକ୍ଷା ନେଉଛନ୍ତି। ଏହି ପରୀକ୍ଷାର ଯେଉଁ ବିଷୟବସ୍ତୁ, ସେଥିରେ ମଳୟସେନଙ୍କର ଯେଉଁ ଭୂମିକା, ମଳୟସେନ ଯେଭଳି ପରୀକ୍ଷା ନେଇଛନ୍ତି ଅର୍ଜୁନଙ୍କୁ ଏବଂ ଚାରି ଭାଇଯାକ ଯାହା ପଚାରିଛନ୍ତି ପ୍ରଶ୍ନ ଅର୍ଜୁନଙ୍କୁ, କିନ୍ତୁ ତାହା ନିଶ୍ଚିତ ଭାବରେ ଆପଣ ଜାଙ୍ଗଳିକ ମଧ୍ୟ ଏହା ଦେଖୁଛନ୍ତି। ସେଇ ଜାଙ୍ଗଳିକ ସମ୍ପର୍କରେ ଯେଉଁ ପ୍ରସଙ୍ଗର ଅବତାରଣା ଘଟିଛି ଏହି ପାଲାରେ, ବିଶେଷ କରି ମୁଁ ମନୋରଞ୍ଜନ ପଣ୍ଡା ମହୋଦୟ ଆପଣଙ୍କ ପାଖରେ କହିବି, ଆପଣ କଣ୍ଠଟି ଶଙ୍ଖ ଭଳି କଣ୍ଠ ଏବଂ ଆପଣଙ୍କର ଅଭିନୟ ଅଛି, କରୁଣ ରସରେ ଆପଣ କାରୁଣ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଯେତେବେଳେ ଆସୁଛନ୍ତି ଛାନ୍ଦ ଚୌପଦୀ ଚଉତିଶାରେ ଆପଣ ସୁନ୍ଦର ଭାବରେ ସେହି ଛାନ୍ଦ ଚୌପଦୀକୁ ରାଗରେ ମଧ୍ୟ ଗାନ କରୁଛନ୍ତି।
ତେବେ ଏବେ ଜାଣିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଶୟଙ୍କ ନିକଟରୁ।
ଗାୟକ ମନୋରଞ୍ଜନ ପଣ୍ଡା ମହାଭାଗ, ଆପଣ ପ୍ରଥମରୁ ଗାଇଲେ, ଗରୁଡ଼ ପଛରେ ଦେଖ ଦିଶୁଛି ପଙ୍କଜ ମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏଇଠୁ ଆପଣ ଜଗନ୍ନାଥଙ୍କ ପାଖରୁ ଆରମ୍ଭ କରିଛନ୍ତି। ଆପଣଙ୍କର ଗାୟନ ଶୈଳୀ ମଞ୍ଜୁଳ ଥିଲା ଏବଂ ଆପଣ ଗୋଟେ ସୁନ୍ଦର କଥା ଅର୍ଜୁନଙ୍କର ଏବଂ କାମକଳାଙ୍କର ଯେଉଁ ପ୍ରୀତି ଭିତରେ ଗୋଟେ ଲାଜକୁଳି ଲତାର ପ୍ରସଙ୍ଗ ଆଣିଲେ ଯେ ଏକେ ତ ଏକାନ୍ତ ଦୁଜେ ତରୁଣ ତରୁଣୀ ଭେଟ ଯାହା ଲୋଡ଼ୁଥାଇ ଫୁଲଧନୁ ପାଣି। ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦ ଏଠି ଦେଇପାରିଥାନ୍ତେ। ଯାହା ହଉ, ମୋଟାମୋଟି ଆପଣଙ୍କର ଗାୟନ ଶୈଳୀ ଏବଂ ପ୍ରସଙ୍ଗ ଉପସ୍ଥାପନ ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛି।
ତେବେ ଜିତୁ ସାର୍, ଆପଣ ମତ ରଖିବେ।
ଗାୟକ ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡା ମହୋଦୟ, ବହୁତ ସୁନ୍ଦର ଲାଗିଲା ପାଲା, ଯାହା ସମୀକ୍ଷକ ଭାଇନାମାନେ କହିଲେ। ଗୋଟେ ପଦ ତା ଭିତରେ ଗାଇଥିଲେ, ମୋତେ ଭଲ ଲାଗିଲା। ଚେତି ଚତୁରୀ ଚାହିଁଲା ନିଶିନାଶେ ପାଶେ ନାହିଁ ଦିବ୍ୟ ତରୁଣ, ମାରି ହୃଦୟ ହାତ ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ ଖୋଜେ ଅଧୀରେ ଚେତନା ହତ ସେ ବିଧିରେ, ସେଜ ଲେଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ। ତା ତଳ ପୁଣି ବୋଲଇ ହେ ଜାଣି ମୁଁ ନଥିଲି ଦଇବ ତୁ ଏଡ଼େ ଦାରୁଣ, କ୍ଷୁଧାତୁରକୁ ସୁଧା ତୁଲ୍ୟ ଭୋଜନ ପରସିଲୁ କେଉଁ କାରଣ, ଭୁଞ୍ଜି ବସିବା କାଳେ କୁଳିଶ ବୃଷ୍ଟି କଲୁ।
ଯଦି କଲୁ ତେବେ ପରାଣ ନ ନେଲୁ, ଏଡ଼େ ବିକଳ କିମ୍ପା ଦେଲୁ।
ଏଡ଼େ ବ୍ୟାକୁଳ। ବଢ଼ିଆ ଲାଗିଲା ପଦଟି ଏବଂ ଯଥା ଜାଗାରେ ପଦଟି ଲାଗିପାରିଲା, ଠିକ ଜାଗାରେ ଠିକ ପଦଟି ଲାଗିଛି।
ତେବେ ଅତି ସୁନ୍ଦର ଅଭିମତ ଉପସ୍ଥାପନ କରିଛନ୍ତି ସମୀକ୍ଷକ ମଣ୍ଡଳୀମାନେ। ଏବେ ପ୍ରଶ୍ନ ପଚାରିବାର ସମୟ।
ଇଏ ଗୋଟେ ମହାଭାରତ ସମ୍ପର୍କିତ ବା ସମ୍ବନ୍ଧିତ ପ୍ରସଙ୍ଗ ଆପଣମାନେ ଗାନ କରୁଛନ୍ତି। ମହାଭାରତରେ ଗୋଟେ ବଡ଼ ଘଟଣା ଘଟିଲା। ଗୋଟେ ଛୋଟ ପକ୍ଷୀକୁ ଦୟାକରି ଇଏ ବିଶାଳ ଯୁଦ୍ଧ ଭିତରେ ଗୋଟେ ପକ୍ଷୀ ଅଣ୍ଡା ଦେଇଥିଲା, ତାକୁ ଘଣ୍ଟ ଘୋଡ଼େଇ ଭଗବାନ ରଖିଥିଲେ। ସେ କୋଉ ପକ୍ଷୀ?
ସେ ଭରତିଆ ପକ୍ଷୀ ଆଜ୍ଞା, ଘଣ୍ଟ ଘୋଡ଼ାଇ ରଖିଥିଲେ ଭରତିଆ ପକ୍ଷୀ।
ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇଣ ରଖିଥିଲ କି? ଯାହା ହଉ, ସୁନ୍ଦର ଉତ୍ତର, ଠିକ ଅଛି।
ଏବେ ଆମେ ସଭାକୁ ସ୍ୱାଗତ କରିବା ଆମମାନଙ୍କ ଗହଣରେ ଅଛନ୍ତି ଗୌରାଙ୍ଗ ଚରଣ ଦାସ ମହାଭାଗ, ତାଙ୍କୁ ନିମନ୍ତ୍ରଣ କରିବି ମଞ୍ଚକୁ ଆସିବା ପାଇଁ। ଆଉ ସାର୍, ଆପଣ ଦର୍ଶକ ଆସନରେ ବସି ପାଲାକୁ ଉପଭୋଗ କରନ୍ତୁ। ସାର୍, ଆପଣ ତ ପାଲା ପ୍ରଥମ ପର୍ଯ୍ୟାୟରେ ଉପଭୋଗ କରୁଥିଲେ।
ଆଜ୍ଞା।
ଗୋଟାଏ କଥା ଭାଇ କହିଛନ୍ତି, ଭାଇ ଏମିତି ଛୁଙ୍କ ହବ ତ?
ଆଜ୍ଞା।
ନିଶ୍ଚୟ ସେ ଛୁଙ୍କ ହବ।
ଆଜ୍ଞା।
ଆଉ ବାସିବ, ସମସ୍ତ ଦର୍ଶକମାନେ ନିଶ୍ଚିତ ଉପଭୋଗ କରିବେ ତ?
ଆଜ୍ଞା।
ତେବେ ଠିକ ଅଛି, ବର୍ତ୍ତମାନ ମଞ୍ଚ ଆପଣଙ୍କର, ଦାୟିତ୍ୱ ଆପଣଙ୍କର, ସେଇଭଳି ଭାବରେ ପାଲା ପରିବେଷଣ କରିବେ। ପ୍ରସଙ୍ଗଟି ହୁଏତ ଏଇ ଜାଗାରେ ଅଛି, ଅର୍ଜୁନ ଭଗବାନ କୃଷ୍ଣଙ୍କ ପରୀକ୍ଷାରେ ଜିତୁଛନ୍ତି ନା ପରାଜିତ ହେଉଛନ୍ତି, ଏଇ ପ୍ରସଙ୍ଗରେ ଆପଣ ପାଲା ପରିବେଷଣ କରନ୍ତୁ।
ବନ୍ଦେହಂ ଯଦୁନନ୍ଦ ନಂ ବନ୍ଦେହಂ ଯଦୁନନ୍ଦନಂ ଦେବକୀ ସୁତ ହୃଦ ଚନ୍ଦନಂ ଦେବକୀ ସୁତ ହୃଦ ଚନ୍ଦନಂ ବନ୍ଦେହಂ
ବନ୍ଦେ।
ସୁତ ହୃଦ ଚନ୍ଦନಂ ଦେବକୀ
ସୁତାରୁଦ ଚନ୍ଦନಂ ବନ୍ଦେହଂ ରଘୁନନ୍ଦନಂ ବନ୍ଦେହଂ ରଘୁନନ୍ଦନಂ।
ଦାଦା କଂସ ନିଷୂଦନଂ ବ୍ରଜପୁରେ ପାଳନಂ କଂସ ନିଷୂଦନଂ
ବ୍ରଜପୁର ପାଳନ
ଗୋବସ୍ତାଚାରଣಂ ଗୋବର୍ଦ୍ଧନ ଧାରଣ
ଧାରଣಂ ଗୋବତ୍ସ ତାରଣಂ ଗୋବର୍ଦ୍ଧନ ଧାରଣಂ
ଗୋବସ୍ତାଚାରଣಂ
ଗୋବର୍ଦ୍ଧନ ଧାରଣ ଗୋବତ୍ସ ତାରଣ ଗୋବର୍ଦ୍ଧନ ଧାରଣ
ରାଧା ମନ ମୋହନ ଶ୍ରୀ ନନ୍ଦ ନନ୍ଦନ
ରାଧା ମନ ମୋହନ ଶ୍ରୀମନ ନନ୍ଦନ
ରାଧା ମନ ମୋହନ ଶ୍ରୀ ନନ୍ଦ ନନ୍ଦନ
ରାଧା ମନ ମୋହନ ଶ୍ରୀମନ ନନ୍ଦନ
ଭକ୍ତ ଜନ ପଦ ବନ୍ଦନಂ
ବନ୍ଦେହଂ ରଘୁନନ୍ଦନಂ ବନ୍ଦେହଂ ରଘୁନନ୍ଦନಂ।
ଜଗନ୍ନନ୍ଦନಂ ଦେବକୀ ସୁତ ହୃଦ ଚନ୍ଦନಂ ଦେବକୀ ଲେଖିଲେ ତେନେ ଜେନେ ହେ କୃଷ୍ଣା ବସନ ବିତରଣ ଦଉ ବେଗ ନଇ ପୁଣ୍ୟ ପୁଣ୍ୟମ ପାର୍ଥାନର୍ଥାନ କରୁଣାମଧିପତି ବିହିତାନ ଯୋ ଜିହ୍ୱାବାଦ ବାଗନୌ ସତ୍ୟାମତ୍ୟାନୟଦଜ ଭୂବ ମମର ତରୁಂ ସ୍ୱର୍ଗତ ନର୍ଗଳୌ ଯା ହନ୍ତା ଦନ୍ତା ବଳାତେ ସ ପରମ ପୁରୁଷ ସନ୍ତତି ସଂତନତୋ ଆଜିର ଅଗଣିତ ଶ୍ରୋତାମଣ୍ଡଳୀଙ୍କୁ ମୋର ଭକ୍ତି, ଶ୍ରଦ୍ଧା, ସମ୍ମାନ ପ୍ରଦର୍ଶନ କରୁଛି।
ଶ୍ରଦ୍ଧା କରିଛି।
ତତ୍ ସହିତ ପାଲାକୁ ସୁଦୂର ପ୍ରସାର କରିବା ପାଇଁ ପ୍ରାର୍ଥନା ମହାମୁକାବିଲା ଆଜି ଏ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ପ୍ରାର୍ଥନା ମହାମୁକାବିଲାର ବରିଷ୍ଠ ବଳିଷ୍ଠ କର୍ମକର୍ତ୍ତାମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୁକାବିଲା ବେଶ
ତତ୍ ସହିତ ସର୍ବୋପରି ଆଜି ମଞ୍ଚରେ ମଞ୍ଚାସୀନ ଅଛନ୍ତି
ତ ସହିତ ଅଛନ୍ତି
ସମୀକ୍ଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ପଣ୍ଡିତ ନିରଞ୍ଜନ ସାହୁ ମହୋଦୟ, ପଣ୍ଡିତ ଜିତୁ ଦାସ ମହୋଦୟ, ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜଣାଉଛି।
ମହୋଦୟ, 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 ପ୍ରଣାମ।
ଆମର ପ୍ରତିପକ୍ଷ ଗାୟକ ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡା ମହୋଦୟ ସୁଦୂର ବାଲେଶ୍ୱରରୁ ଆସିଛନ୍ତି।
ମହୋଦୟ ଆସିଛନ୍ତି। ଠିକ ଠିକ ଠିକ।
ଭାଇନା ତାଙ୍କ ପାଳିରେ ପାଣ୍ଡବ ପ୍ରିୟ କୃଷ୍ଣଙ୍କର ଚରିତ୍ରକୁ ନେଇକି ପହଞ୍ଚେଇଛନ୍ତି ଯେ ମନର ମଣିଷ କାମକଳାକୁ ଛାଡ଼ି ହୁଏତ କୁଆଡ଼େ ଚାଲି ଯାଇଛି।
ଆଜ୍ଞା ଛାଡ଼ି ଚାଲି ଯାଇଛି। ଠିକ ଠିକ ଠିକ।
ତେଣୁ ଭାଇ ଇଏ ଶୀର୍ଷକଟିର ନାଁ ହେଉଛି ପାଣ୍ଡବ ପ୍ରିୟ କୃଷ୍ଣ।
ଭାଇ କୃଷ୍ଣ କୃଷ୍ଣ
ପାଣ୍ଡବ ପ୍ରିୟ କୃଷ୍ଣ।
କୃଷ୍ଣ।
ଅର୍ଦ୍ଧ ତମସା ଭେଦ ପ୍ରଚଣ୍ଡ ସମରଉ ପୁରଚୋର ଯୌଗିନୀ ତନ୍ଦ୍ରା ମୁଦ୍ରା ଦ୍ୱାଦଶାତ୍ମାଗତା ଜ୍ୱଳନଂ ପୁରୋଚନ। ପାଣ୍ଡବ ମାନଙ୍କର ଦର୍ପକୁ, ପାଣ୍ଡବ ମାନଙ୍କର ଗର୍ବକୁ ବିନାଶ କରିବା ପାଇଁ ପ୍ରଭୁ ଭଗବାନ ଜାଙ୍ଗଳିକ ରୂପକୁ ଧାରଣ କରିଛନ୍ତି।
ବେଶ ବେଶ।
ଇତ୍ୟବସରରେ ଆଜିର ଶୀର୍ଷକ ପାଣ୍ଡବ ପ୍ରିୟ କୃଷ୍ଣ, ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ କେଉଁ କେଉଁ ଜାଗାରେ ସବୁ ସାହାଯ୍ୟ କରିଥିଲେ।
କଣ ହେଇଛି? ହଁ ହଁ। କୃଷ୍ଣ, କୃଷ୍ଣ ସାହାଯ୍ୟ କରିଛନ୍ତି।
ମୁଁ ଗୋଟିଏ ଶ୍ଲୋକ ଉଦାହରଣ ଦେଇଛି, ଗୋଟିଏ ଶ୍ଲୋକ ଉପସ୍ଥାପନା କରିଛି।
ଯାବୁ
ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସରେ ଥିଲେ, ଠିକ ସେତିକି ବେଳେ ବିଜୟ ମଲ୍ଲଙ୍କର ଦ୍ୱାଦଶ ଶତାବ୍ଦୀର କବି ବିଜୟ ମଲ୍ଲଙ୍କର ଶ୍ଲୋକଟି ଉପସ୍ଥାପନା କରିଛି। ମହାମାନୀ ଦୁର୍ଯ୍ୟୋଧନ ଲକ୍ଷ ରାଜାର ମୌଡ଼ମଣି କୁରୁପତି ରାଜାମାନି ଦୁର୍ଯ୍ୟୋଧନ ମାନବବିନ୍ଦ ସେଦିନ ପୁରୋଚନ ପଣ୍ଡାକୁ ପଠାଇ ପୁରୋଚନ ପଣ୍ଡା ସାହାଯ୍ୟରେ ପାଣ୍ଡବମାନେ ରହୁଥିବା ଜତୁ ଗୃହରେ ଅଗ୍ନିଦାହ କରିଦେଲେ। ରାତ୍ରି ଅର୍ଦ୍ଧରେ ନିଆଁ ହୁ ହୁ ହେଇକି ଜଳୁଛି।
ଜଳୁଛି।
ବୃକୋଦରଂ ଦରଂ ବାଡ଼ବ ଦୁନିର୍ବାର ପ୍ରଚଣ୍ଡ ଘୋ ଘୋ ହେଇ ଯେତେବେଳେ ନିଆଁଟା ଜଳୁଛି, ହଠାତ୍ ଚାହିଁ ଦେଇଛି ବୃକୋଦର, ନିଆଁ ଜଳୁଛି ଆଜ୍ଞା, 16 ଜଣ ତା ଭିତରେ ଅଛନ୍ତି।
ଅଛନ୍ତି।
ଷଡ଼ାତ୍ମା ଆଜ୍ଞା ଚିନ୍ତା କରୁଛନ୍ତି ସମସ୍ତେ ଆଜି ବିନାଶ ହେଇଯିବେ। କାହିଁକି? ତା ନା ଭୀମ, ନା ଘରଟା ପୋଡ଼ି ଯାଉଛି, ଘର ପୋଡ଼ି ମଧ୍ୟରୁ ଯିଏ ପିଲାଟାକୁ ରକ୍ଷା କରେ ତା ନା ଭୀମ।
ଭୀମ, ଭୀମ,
ନଈରେ ଭାସି ଯାଉଛି ଲୋକଟା, ଯିଏ ରକ୍ଷା କରେ ତା ନାଁ ହେଉଛି ଭୀମ। ଆଜି ଯତୁ ଗୃହ ଅଗ୍ନି ଦାହ ଭୀମ ବିଷ ପାନ
ଭୀମ, ଭୀମ। ଆରେ ଭୀମ ବେଶ ପାନ ଏବେ, ଭୀମ ବେଶ ପାନ।
ଭ୍ରାତ ସହ ଯୁଧିଷ୍ଠିର
ଯୁଧିଷ୍ଠିର
କାନନେ ଗମନ ହେ।
କାନନେ ଗମନ।
ସେଦିନ କାମ୍ୟକ କାନନ ମଧ୍ୟରେ ପାଣ୍ଡବମାନେ ବନବାସ କରୁଥିବା ସମୟରେ ମହାମାନୀ ଦୁର୍ଯ୍ୟୋଧନ କଥାରେ ପରିଚାଳିତ ହୋଇ ପୁରୋଚନ ପଣ୍ଡା ଅଗ୍ନିଦାହ କରିଥିଲେ।
ହଁ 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 ହଁ
ଠିକ ସେତିକି ବେଳେ ଦ୍ୱିତୀୟ ପାଣ୍ଡବ ଭୀମସେନ ମା କୁନ୍ତୀଙ୍କୁ ଶିରରେ, ଦୁଇ ଭାଇଙ୍କୁ ଦୁଇ ବାହୁରେ, ଦୁଇ ଭାଇ ଆଉ ଦୁଇ ଭାଇଙ୍କୁ ଦୁଇ କାନ୍ଧରେ ବସାଇ ଆଜ୍ଞା ଯୋଉ ମହାପ୍ରଭୁ ପରମାତ୍ମା ପରମ ପୁରୁଷ ଇଏ କୃଷ୍ଣ ଯୋଉ ସୁଡ଼ଙ୍ଗଟି କରିଥିଲେ ଗଙ୍ଗା ନଦୀ ପାଖକୁ, ସେ ସୁଡ଼ଙ୍ଗ ବାଟେ ଚାଲିଗଲେ।
ହଁ। କଣ ହେଲା? ସେନ
ତେଣୁ ଏଠି କୃଷ୍ଣ ପାଣ୍ଡବମାନଙ୍କର ହେଲେ ପ୍ରିୟ।
ପ୍ରିୟ।
ରେ ବଟ ପୁଟ ବାସି
ଆରତ ତ୍ରାଣ ବଟ ପୁଟ ବାସି ଆରତ ତ୍ରାଣ
ଘଟ ଘଟ
କେ ରହେ ସର୍ବଜାଣ ଘଟ ଘଟ କେ ରହେ ସର୍ବଜାଣ
ଖଟନ୍ତି ଯେଉଁ ଚରଣେ,
ଚରଣେ କମଳା
ଖଟନ୍ତି ଯେଉଁ ଚରଣେ,
କମଳା
ଘଟ କରିବ ଦୁର୍ଦଶା
ନ ଗଲା ନଟବର ବେଶ ଧାରେ ନଟବର ବେଶ ଧାରେ
ଝଟତିରେ ପ୍ରଭୁ
ଶ୍ରୁତି ଦେଇ ଶୁଣ ଝଟତିରେ ପ୍ରଭୁ ଶ୍ରୁତି ଦେଇ ଶୁଣ
ହେ ଦୀନ ଜନ ଗୁହାରି
ହରି ରେ।
ଇତ୍ୟବସରରେ ଅର୍ଜୁନ ଯେତେବେଳେ ପହଞ୍ଚି ଯାଇଛନ୍ତି ଆପଣମାନଙ୍କର ହସ୍ତିନା ରାଜ୍ୟରେ, ଠିକ ସେତିକି ବେଳେ କାମ କଳା ତାର ମନର ମଣିଷକୁ ଖୋଜିକି ପାଇନାହିଁ।
ହଁ ହଁ, ରାଜ୍ୟରେ
ଦୂତ କହିଦେଇଛି ଯାଇକି ରାଜା ମଳୟସେନଙ୍କ ପାଖରେ। ରାଜା ମଳୟସେନ ଆସିକି ପହଞ୍ଚି ଯାଇଛନ୍ତି ହସ୍ତିନାରେ। ଏପଟେ ଅର୍ଘ୍ୟ ଥାଳି ଧରି ଠିଆ ହୋଇଛନ୍ତି ଆପଣଙ୍କର ଦେବର୍ଷି ନାରଦ, ଏପଟେ ସିଂହାସନରେ ବସିଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର କଣ ହେଇଛି?
ଠିକ ସେତିକି ବେଳେ ଜାଙ୍ଗଳିକ ପଚାରୁଛନ୍ତି, କହିଲେ ହେ ଅର୍ଜୁନ, ତୁମେ 7 ଦିନ ମଧ୍ୟରେ ସପ୍ତଦୀପା ମେଦିନୀକି ପରିକ୍ରମା କରିଛ।
ଅର୍ଜୁନ ମଧ୍ୟରେ
କହିଲେ ଅର୍ଜୁନ, ତୁମେ ଆହାର, ମୈଥୁନ, ନିଦ୍ରା ବର୍ଜନ କରିଛ?
ହଁ
ଅର୍ଜୁନ କହିଲା ଠିକ କରିଛି।
ସବୁ ସବୁ
ଜାଙ୍ଗଳିକ ଟିକେ ହସିଦେଲେ, ତାଙ୍କର ମନରେ ସନ୍ଦେହ ଆସିଲା, ସେ ତ ମାୟାଧାରୀ, ତେଣୁ ମାୟାଧାରୀ ପାଖରେ ଇଏ ଯେତେବେଳେ ମାୟା କରିଛନ୍ତି, ଭଗବାନ କୃଷ୍ଣ ଜାଣିଦେଲେ ଅର୍ଜୁନ କାମକଳା ପାଖରେ ଥିଲା।
ହୁଁ ହୁଁ ହଁ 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 ହଁ
ଏତିକି ବେଳେ ଆପଣଙ୍କର ରାଜା ମଳୟସେନ ଡାକିଦେଲେ, ରେ ଜାରଜ ପାଣ୍ଡବ, ବୃକୋଦରକୁ ଯେତେବେଳେ ଛଳନା କରିଛନ୍ତି, ମାନେ ତାଚ୍ଛଲ୍ୟ କରିଛନ୍ତି, ଠିକ ସେତିକି ବେଳେ କୋଳାହଳ ହେଇଛି, ଅନ୍ତପୁର ମଧ୍ୟରୁ ବାହାରି ଆସିଛନ୍ତି ମା ଦ୍ରୌପଦୀ।
ବେଶ, ହଁ ହଁ
ଦ୍ରୌପଦୀ ଚିହ୍ନିଲେ ଭଗବାନ, ସେ
ଚିହ୍ନିଲେ ଭଗବାନ
ଦେହରେ ଅଛି ଶଙ୍ଖ ଚକ୍ରର ଚିହ୍ନ।
ଅଛି
ଦ୍ରୌପଦୀ ଆସି ଅନ୍ତପୁର ମଧ୍ୟରୁ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି କୋଳାହଳ ଚାଲିଛି,
ହଁ ହଁ, ଚାଲିଛି।
ଚାଲିଛି
ଚିହ୍ନି ଦେଇଛନ୍ତି ଇଏ ଜାଙ୍ଗଳିକ ନୁହନ୍ତି, ଇଏ ହେଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ
ହରେ ମୁରାରେ ମଧୁ କୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ,
ଗୋପାଳ ମୁକୁନ୍ଦ ସୌରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ
ଯଜ୍ଞ ସୁନାରାୟଣ କୃଷ୍ଣ ବିଷ୍ଣୁ ଯଜ୍ଞ
କୃଷ୍ଣ ବିଷ୍ଣୁ କୃଷ୍ଣ ବିଷ୍ଣୁ
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଜଗଦୀଶ ନିରାଶ୍ରୟ ଜଗଦୀଶ ନିରାଶ୍ରୟ ମା ଜଗଦୀଶ।
ଦ୍ରୌପଦୀ ଚିହ୍ନିଦେଲେ ଇଏ ହେଉଛନ୍ତି ଭଗବାନ କୃଷ୍ଣ। ଠିକ ଅଛି, ସେତିକି ବେଳେ କଥୋପକଥନ ଚାଲିଛି।
କୃଷ୍ଣ
ପ୍ରକୃତରେ ଯେତେବେଳେ ଆପଣମାନଙ୍କର ଭୀମ କହୁଛି, କହିଲା ହେ ପ୍ରଭୁ, ମୋ ପ୍ରତି ଘୋର ଅତ୍ୟାଚାର ହେଇଛି, ମୋ ପ୍ରତି ଅନ୍ୟାୟ ହେଇଛି, ତେଣୁ ମୋତେ ନ୍ୟାୟ ପ୍ରଦାନ।
ପ୍ରଭୁ ହେଇଛି ହେଇଛି।
ସେତିକିବେଳେ ଭଗବାନ କୃଷ୍ଣ କହିଲେ, ଯଦି ତୁମ ପ୍ରତି ବୃକୋଦର ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାହେଲେ ଏ ମହାଭାରତ ସମର ଯିଏ ଦେଖିଛି, କୁରୁକ୍ଷେତ୍ର ପ୍ରାଙ୍ଗଣକୁ ଚାଲ ଯିବା। ହେ ସମ୍ମାନସ୍ପଦ ବିଦଗ୍ଧ ଗୁଣଗ୍ରାହୀ ଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ, ଆପଣମାନେ ଲକ୍ଷ୍ୟ କରିବେ, ରାଜା ମଳୟସେନ ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି ଜାଙ୍ଗଳିକଙ୍କ ନିକଟରେ ଅର୍ଜୁନକୁ ଖୋଜି ଖୋଜି, ଠିକ ସେତିକି ବେଳେ ଆଜ୍ଞା କୋଳାହଳ ଲାଗିଛି।
ହଁ।
ଦେବର୍ଷି ନାରଦ ଧରିଛନ୍ତି ଅର୍ଘ୍ୟ ଥାଳି, ସିଂହାସନେ ବସିଛନ୍ତି ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ ସମସ୍ତେ, ନକୁଳ, ସହଦେବ ସମସ୍ତେ ଉପସ୍ଥିତ ଅଛନ୍ତି।
ହଁ, ଯୁଧିଷ୍ଠିର ଅଛନ୍ତି।
ଇତ୍ୟବସରରେ ଆପଣଙ୍କର ରାଜା ମଳୟସେନ କହୁଛନ୍ତି, ତୁମେ ସେଇ ଅର୍ଜୁନ ନା?
କଣ ହେଇଛି?
ତୁମେ ସେଇ ଅର୍ଜୁନ ତ?
ହଁ ହଁ,
ମୋ ଝିଅ ସହିତ, ମୋ ଝିଅକୁ ତମେ ବିବାହ କରି ତା ସହିତ ପ୍ରତାରଣା କରି ତମେ ବାସର ରାତ୍ରିରୁ ନିଖୋଜ ଅଛ। ମୁଁ ତୁମକୁ କେବେ କ୍ଷମା ଦେବି ନାହିଁ। ଯେତେବେଳେ କୋଳାହଳ ଚାଲିଛି, ଇତ୍ୟବସରରେ ଅନ୍ତପୁରରୁ ବାହାରି ଆସିଲେ ମା ଦ୍ରୌପଦୀ।
ନାହିଁ। ବେଶ। ହଁ
ମା ଦ୍ରୌପଦୀ ଚିହ୍ନେଇ ଦେଲେ, ଇଏ ହେଉଛନ୍ତି ଭଗବାନ କୃଷ୍ଣ, ଇଏ ମାୟା ଜାଙ୍ଗଳିକ ନୁହନ୍ତି।
ହଁ ହଁ, ନା ନା, ହଁ ହଁ,
ମଳୟସେନ ରାଜା ଭଗବାନଙ୍କୁ ଦର୍ଶନ କରି ଆଜି କିରାତ ରାଜ୍ୟକୁ ଫେରି ଯାଉଛନ୍ତି। ଇତ୍ୟବସରରେ ଭୀମ କହିଲା, ମୋ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଅନ୍ୟାୟ ହେଇଛି, ମୁଁ ନ୍ୟାୟ ପାଇବି କେମିତି?
କଣ ହେଲା? ହଁ ହଁ, ହେଇଛି, କେମିତି ପାଇବି?
ତେଣୁ ସେତିକି ବେଳେ ଭଗବାନ କୃଷ୍ଣ କହୁଛନ୍ତି, ଜଣିଏ ଦେଖିଛି ମହାଭାରତ ପଡ଼ିଆରେ, ଚାଲ ଆମେ ଯିବା, ସେଠି ଅଛି ବେଲାଳ ସେନ, ସେ ବେଲାଳ ସେନ କହିବ କିଏ କେତେ ଯୋଦ୍ଧାମାନଙ୍କୁ ମାରିଛି।
କଣ? କିଏ ସେ? ହଁ ହଁ ହଁ,
ଠିକ ସେତିକି ବେଳେ ଆଜି ପ୍ରଭୁଙ୍କ କଥାରେ ଭୀମ, ଅର୍ଜୁନ, ଯୁଧିଷ୍ଠିର, ନକୁଳ, ସହଦେବ ସମସ୍ତେ ଚାଲିଛନ୍ତି, ଯାଇକି ପହଞ୍ଚି ଯାଇଛନ୍ତି ଆପଣଙ୍କର କୁରୁକ୍ଷେତ୍ର ପ୍ରାଙ୍ଗଣରେ।
ସହଦେବ
ଆଜି ଧୀରେ ଧୀରେ କୁରୁକ୍ଷେତ୍ର ପ୍ରାଙ୍ଗଣକୁ ଗଲେ ହୋ,
ସେହୁ ଗଲେ,
କୁରୁକ୍ଷେତ୍ର ପ୍ରାଙ୍ଗଣରେ ଯାଇଣ ମିଳିଲେ ହୋ।
ସେ ମିଳିଲେ
ଚାଲିଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଚାଲିଛନ୍ତି ନ୍ୟାୟ ପାଇଁ।
ସହଦେବ।
ନ୍ୟାୟ କ'ଣ ନା, ଭୀମସେନ କହିଲେ ମୁଁ ସବୁଠାରୁ ବଡ଼ ଯୋଦ୍ଧା, ଅର୍ଜୁନ କହିଲେ ମୁଁ ସବୁଠାରୁ ବଡ଼ ଯୋଦ୍ଧା, ନକୁଳ କହିଲେ ମୁଁ ଯୋଦ୍ଧା, ସହଦେବ କହିଲେ ମୁଁ ଯଦି ଆଗତ ଭବିଷ୍ୟତ କଥା ନ କହିଥାନ୍ତି ତମେ ଆଜି ପାଣ୍ଡବମାନେ ଆଜି ହସ୍ତିନାର ରାଜା ହେଇନଥାନ୍ତ।
ନା ନା ନା,
ତେଣୁ ସମସ୍ତେ ଆଜି ଯାଉଛନ୍ତି, ଭଗବାନ କୃଷ୍ଣ ତାଙ୍କୁ ନେଇକି ଯାଉଛନ୍ତି ବେଲାଳ ସେନ ନିକଟକୁ। ବେଲାଳ ସେନ ଆଜି ତାଙ୍କୁ ନ୍ୟାୟ ପ୍ରଦାନ କରିବ। ଦୀନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱ ଦୁଃଖ ଦୂର ହେଉ ହେ।
ବାহ, ଅତି ଚମତ୍କାର ଭଙ୍ଗୀରେ ପାଲା ପରିବେଷଣ କଲେ, ତେଣୁ ସେଥିପାଇଁ ଆପଣଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଏବେ ନିବେଦନ କରିବି ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନଟିଏ ଉପସ୍ଥାପନ କରିବା ପାଇଁ।
ଏ ବିଷୟ ଯେଉଁ ଆପଣ ଗାୟନ କଲେ, ଏ ବିଷୟରେ ପାଣ୍ଡବମାନଙ୍କ କଥା ଆସୁଛି। ପାଣ୍ଡବମାନଙ୍କର ଜନନୀ ଯିଏ ମା କୁନ୍ତୀ, କୁନ୍ତୀଙ୍କର ଆଉ ଗୋଟେ ନାମ କ'ଣ କୁହନ୍ତୁ?
କୁନ୍ତୀଙ୍କର ପ୍ରଥମ ନାମ ଥିଲା ପୃଥା।
ବାহ, ସୁନ୍ଦର ଉତ୍ତର।
ତେବେ ମଞ୍ଚକୁ ସ୍ୱାଗତ କରିବି ମନୋରଞ୍ଜନ ସାର୍, ମଞ୍ଚକୁ ଆସନ୍ତୁ। ଅତୀବ ରୋଚକପୂର୍ଣ୍ଣ ଏକ ତଥ୍ୟ, କିଏ ସେ ପ୍ରକୃତରେ ଯୋଦ୍ଧା, ତାର ସମାଧାନ ଦେବା ପାଇଁ ଭଗବାନ କୃଷ୍ଣ ସ୍ୱାଗତ କରିଛନ୍ତି ପାଣ୍ଡବମାନଙ୍କୁ ସେଇ ରଣକ୍ଷେତ୍ରକୁ। ତାର ମୀମାଂସା କେବଳ ବେଲାଳସନ ଦେଇପାରିବ। ଏଇ ପର୍ଯ୍ୟନ୍ତ ଆମେ ପ୍ରସଙ୍ଗ ଆଣିଛେ। ତେବେ ମୁଁ ନିବେଦନ ରଖିବି ସମୀକ୍ଷକ ସାର୍ ମାନେ ତାଙ୍କର ଅଭିମତ ରଖିବେ।
ଉଭୟ ଗାୟକ ମନୋରଞ୍ଜନ ପଣ୍ଡା ଏବଂ ଗାୟକ ଗୌରାଙ୍ଗ ଚରଣ ଦାସ ଉଭୟ ସୁନ୍ଦର ଭାବରେ ପାଲା ଗାୟନ କରିଛନ୍ତି। ଶେଷ ଆଡ଼କୁ ଦର୍ଶକଙ୍କ ମନରେ ରହିଯାଇଛି ଅନେକ ଜିଜ୍ଞାସା ଯେ ମଳୟସେନ ଯଦି ଆସିଲେ ତାହେଲେ ଫେରିଗଲେ କୃଷ୍ଣଙ୍କୁ ଦେଖିକିରି, ମାନେ ଫେରିଯିବାର ତାତ୍ପର୍ଯ୍ୟ ହେଉଛି ଆଉ ଯୁଦ୍ଧ କରିବି ନାହିଁ, କୃଷ୍ଣଙ୍କ ସାଙ୍ଗରେ କ'ଣ ଯୁଦ୍ଧ କରିବି, ଏଇ କଥାଟାକୁ ସ୍ପଷ୍ଟ କରିବା କଥା। ଦ୍ୱିତୀୟ କଥା ହେଉଛି ଭଗବାନ କୃଷ୍ଣଙ୍କୁ ଦ୍ରୌପଦୀ ଚିହ୍ନି ପାରିଲେ, ତାଙ୍କର ଅଙ୍ଗରେ ବିଷ୍ଣୁ ଲକ୍ଷଣ ଦେଖିଲେ, କୃଷ୍ଣଙ୍କ ଲକ୍ଷଣ ଦେଖିଲେ। ତେବେ ଅନ୍ୟମାନେ କ'ଣ ପ୍ରତିକ୍ରିୟା ପ୍ରଦର୍ଶନ କଲେ ସିଏ ଗୋଟେ କଥା।
ତେବେ ଯାହା ହଉ, ମୋଟାମୋଟି ଭଲ ହେଇଛି ପାଲା, ଉଭୟଙ୍କର ସୁନ୍ଦର ଗାୟନ ଶୈଳୀ।
ଏବେ ବର୍ତ୍ତମାନ ପାଲା କରୁଥିଲେ ଗାୟକ ଶ୍ରୀଯୁକ୍ତ ଗୌରାଙ୍ଗ ଦାସ ମହୋଦୟ। ଭଲ ପାଲା, ଭଲ ପାଲା। ଆଉ ଗୋଟେ ଛୋଟ ଅନୁରୋଧ କରିବି, ଗାଇଲା ବେଳେ ମୁହଁରେ ଟିକେ ହସ ରଖନ୍ତୁ। ଆମେ ହସିବା, ଆମେ ସମସ୍ତଙ୍କୁ ହସେଇବା। ଆଉ ବହୁତ ଭଲ ପାଲା, ପାଲା ବହୁତ ଭଲ ଲାଗିଲା। ଆଉ ପ୍ରଥମ ପର୍ଯ୍ୟାୟରେ ଯେଉଁ ଗାୟକ ପାଲା କରୁଥିଲେ ମନୋରଞ୍ଜନ ପଣ୍ଡା ମହୋଦୟ, ସିଏ ତ ତାଙ୍କ ପାଲା ମଧ୍ୟ ବହୁତ ଚମତ୍କାର, ଅତି ଭଲ ହେଇଛି। ଉଭୟଙ୍କ ପାଲା ମୋଟାମୋଟି ବହୁତ ଭଲ ଲାଗିଲା ଏବଂ ବିଷୟ ମଧ୍ୟ ଯାଇ ଆମର ପହଞ୍ଚି ଯାଇଛି ବେଲାଳସନ ନିକଟକୁ ଯିବେ। ବେଲାଳସନର କଟାମୁଣ୍ଡ ଅଛି କୁରୁକ୍ଷେତ୍ର ପଡ଼ିଆରେ, ଏପର୍ଯ୍ୟନ୍ତ କୁରୁକ୍ଷେତ୍ର ସେ ଖୁମ୍ବ ଉପରେ ରହିଛି ବେଲାଳସନର କଟାମୁଣ୍ଡ। ସିଏ ନ୍ୟାୟ ଦେବ। ଭଗବାନ କୃଷ୍ଣଙ୍କର ଏଇଟା ହେଉଛି ମାୟା। ଏ ମାୟାକୁ, ମାୟାର ପଟଳ ଭେଦ କରି କ'ଣ କେମିତି ହେବ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆର ମୀମାଂସା ହେବ। ଆପଣମାନେ ଯେତିକି ବାଟ ପର୍ଯ୍ୟନ୍ତ ଯାଇଛନ୍ତି ଖୁବ୍ ଆନନ୍ଦଦାୟକ ଏବଂ ଠାକୁରେ କରନ୍ତୁ, ଆପଣମାନେ ଆହୁରି ନାଁ କରନ୍ତୁ ଓଡ଼ିଶାରେ। ଧନ୍ୟବାଦ।
ଧନ୍ୟବାଦ ସାର୍। ଏବେ ଜାଣିବା ନିରଞ୍ଜନ ସାର୍ଙ୍କ ଠାରୁ।
କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନଙ୍କର ଇଏ ହେଉଛି ଲୀଳା। ସେ କେତେବେଳେ ଅଳତା ଲଗେଇବା ପାଇଁ ରାଧାରାଣୀଙ୍କ ପାଖକୁ ଆସିଛନ୍ତି, କେତେବେଳେ ଭୂତ ହେଇଯାଇଛନ୍ତି, କେତେବେଳେ କେତେ ରୂପରେ ସେ ଲୀଳା କରିଛନ୍ତି, ତାର ପଟାନ୍ତର ନାହିଁ। କିନ୍ତୁ ପ୍ରାର୍ଥନା ପାଲା ମହାମୁକାବିଲାରେ ଗୋଟିଏ ସୁନ୍ଦର ଶୃଙ୍ଖଳା ରଖାଯାଇଛି। ଏଠି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଯେଉଁ ଲୀଳା କରିଛନ୍ତି, ମାୟା ଜାଙ୍ଗଳିକ ରୂପ ଧାରଣ କରିଛନ୍ତି ଏବଂ ସମସ୍ତଙ୍କର ମାୟା ପଟଳକୁ ପରୀକ୍ଷା କରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ନିଶ୍ଚୟ ଉତ୍କଣ୍ଠା ସୃଷ୍ଟି ହେବଣି, ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସହିତ କିଏ ପାଲା ପରିବେଷଣ କରିବେ। ଏ ସମସ୍ୟାର ସମାଧାନ ପାଇଁ ମୁଁ ବର୍ତ୍ତମାନ ନିବେଦନ ରଖିବି ଆମ ସମୀକ୍ଷକ ସାର୍ମାନେ ସେ ତାଙ୍କର ମତ ରଖିବେ।
ଆଜି ଉଭୟ ଗାୟକ ସୁନ୍ଦର ଭାବରେ ତାଙ୍କର ପାଲା ପରିବେଷଣ କରିଛନ୍ତି, କିନ୍ତୁ ପରବର୍ତ୍ତୀ ଯେଉଁ ଅଧ୍ୟାୟକୁ ଆସିବା ପାଇଁ ମୁଁ ମନୋରଞ୍ଜନ ବାବୁଙ୍କୁ ଅନୁରୋଧ କରିବି ସେ ପରବର୍ତ୍ତୀ ଅଧ୍ୟାୟ ଗାନ କରିବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପ୍ରତୀକ୍ଷା କରି ରହିବା ଆସନ୍ତା ପର୍ଯ୍ୟାୟକୁ। ସତରେ କ'ଣ ସେ ଶୁଭସ୍ତମ୍ଭରେ ଥିବା କଟା ମୁଣ୍ଡ କଥା କହିପାରିବ ଆଉ ଦର୍ଶେଇ ଦେଇପାରିବ ପ୍ରକୃତ ବୀରତ୍ୱର ପ୍ରତିଭା? ତେବେ ସେଇ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ପ୍ରତୀକ୍ଷା କରି ରୁହନ୍ତୁ। ଏବେ ବିଦାୟ ନେବା ପୂର୍ବରୁ ସେଇ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକବାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।